ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ପ୍ରେଗନେନ୍ସି ଟିପ୍ସ ବ୍ଲଗକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ବଡ଼ ଓଷା, କାଲି ଗଲା ଡଙ୍ଗା ଭସା, କାର୍ତ୍ତିକ ମାସ କାଲି ଶେଷ। କୋଉମାନେ ବଡ଼ ଓଷା କରିଛନ୍ତି ନିହାତି କମେଣ୍ଟ କରି କହିବେ। ଆଉ ମୁଁ ବଡ଼ ଓଷା କରିଛି, ଆଉ ଆମେ ବି ପାଣି ଫାଣି ଚା ଫା ସବୁ ପିଉ, ଖାଦ୍ୟଟା ଖାଉନା। ଆଉ ମୁଁ ବି ଚା ଟିକେ ପିଇ ସାରିଛି, ଶାଗୁ ଫାଗୁ ପଡ଼ିଛି, ପିଆ ହବ। ତ ଏମିତି କଥା। ଆଉ ଆପଣମାନେ କେମିତି ଅଛନ୍ତି କହିବେ, ଆଉ ସବୁ ପଞ୍ଚୁକରେ କିଏ କୋଉଠି କୋଉଠି ଯାଇଥିଲେ କହିବେ। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଆଉ ଦିଦି କୋଉ ମନ୍ଥରେ ଟେଷ୍ଟ କରିବି ଯୋଉ ବେକିଂ ସୋଢା ଆଉ ୟୁରିନ୍ ବେକିଂ ସୋଡା କୋଉ ମନ୍ଥରୁ ଟେଷ୍ଟ କରିବି। ତ ମୁଁ ସବୁବେଳେ ଷ୍ଟାର୍ଟିଂରୁ କହିଛି ଟେଷ୍ଟ ଫେଷ୍ଟ ସେଗୁଡ଼ା ସବୁ ବେକାର, ସେଗୁଡ଼ା ମନ ମାନେ ଗୋଟେ କହନ୍ତିନି ଗୋଟେ ମାନେ ଏମିତି ଗୋଟେ ମନ ଖୁସି କରିବା ପାଇଁ, ସେଇଟା ନୁହେଁ, ମାନେ ଗୋଟେ ଖୁସି କରିବା ପାଇଁ ସେ ଜିନିଷ, ସେଇଟାକୁ ଦେଖିକି ଆପଣ ମାଇଣ୍ଡରେ ରଖନ୍ତୁନି ମୋର ପୁଅ ହବ କି ଝିଅ ହବ, ସେଇଟା ନାହିଁ। ସମସ୍ତ ମନରେ ଇଚ୍ଛା ଥାଏ ଯଦି ଝିଅଟେ ଥାଏ ମୋର ପୁଅଟେ ହଉ କି ପୁଅଟେ ଥିଲେ ଝିଅଟେ, ସମସ୍ତଙ୍କର ଇଚ୍ଛା ଥାଏ। ଫିର୍ ବି ଆଉ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ, ଯେମିତି ଘରେ ବସିଛି ଗୋଟେ ପକେଇ ଦେଖିଦବା ମୋର କଣ ହଉଛି, ନର୍ମାଲ ଆସୁଛି କି ବବଲ୍ସ ଆସୁଛି, ଏଇଟା ଗୋଟେ ମନରେ ଥାଏ ୟୁରିନ୍ ଟେଷ୍ଟଟା, ୟୁରିନ୍ ଜେଣ୍ଡର ଟେଷ୍ଟଟା। କିନ୍ତୁ ଆପଣ ଯେବେଠୁ ମାନେ କନସିଭ୍ କରିଛନ୍ତି ସେବେଠୁ ଫିକ୍ସ ହେଇଯାଇଛି ଆପଣଙ୍କ ଗର୍ଭରେ ପୁଅ ଅଛି କି ଝିଅ ଅଛି, ବୁଝିପାରିଲେ? ଆଉ କିନ୍ତୁ ଏସବୁ କଥା ଗୋଟେ ମନ ମାନେ ମନଟା ଖୁସି ହେବା ପାଇଁ ଗୋଟେ କଣ ଜାଣିବା ପାଇଁ ଆମେ କରୁ ଏଣ୍ଟରଟେନମେଣ୍ଟ ପାଇଁ, ସେଟା ସେମିତି ଗୋଟେ କିଛି ନୁହେଁ ଯେ ଆମେ ଏଇ ମାନେ ବେକିଂ ସୋଡାଟା ବହୁତ ଜଣ ତ ମତେ କମେଣ୍ଟ କରି କହିଛନ୍ତି ଦିଦି ଏଇଟା ସତ, ଏଇଟା ବି ଆକ୍ଚୁଆଲି ବହୁତ ଜଣଙ୍କ ପାଖରେ ସତ ହିଁ ହଉଛି। ଆଉ ଆପଣ କଣ କରିବେ ନା, ଯୋଉ ଭଉଣୀ ମତେ କମେଣ୍ଟ କରି କହୁଛନ୍ତି, ମୁଁ ବ୍ଲଗଟି ଷ୍ଟାର୍ଟ କରୁଛି ସ୍ପେଶାଲ ତାଙ୍କ ଲାଗି, ତ ଭଲସେ ମନ ଦେଇକି ଶୁଣନ୍ତୁ। ଆଉ ଯଦି ଯାହାର କିଛି ଥାଏ ଜାଣିବା ପାଇଁ କମେଣ୍ଟ କରିବେ, ମୁଁ ନିହାତି ତାର ରିପ୍ଲାଏ ଦେବି। ଆଉ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ସମସ୍ତେ ଦେଖିବେ ସାଙ୍ଗମାନେ, ପ୍ଲିଜ କେହି ସ୍କିପ୍ କରିବେନି, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କମେଣ୍ଟ ସେୟାର କରିବେ। ଚ୍ୟାନେଲ ଯେଉଁମାନେ ନୂଆ ଅଛି ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ସାଙ୍ଗମାନେ, ପ୍ରଥମ କଥା ହଉଛି ନା, ଆପଣ ଯେବେଠୁ କନସିଭ୍ କରିଛନ୍ତି ସେବେଠୁ ହିଁ ଆପଣଙ୍କର ଫିକ୍ସ ହେଇଯାଇଥିବ ଯେ ଆପଣଙ୍କର ପୁଅ କି ଝିଅ। ଆଉ କେମିତି ସେଟା ଜଣାପଡେ, ମୁଁ ଯେତିକି ଜାଣିଛି ଶୁଣିଛି ସେଇଟା କହୁଛି। ଯଦି ଗୋଟେ ମହିଳା ପାଖରେ ଏକ୍ସ ଏକ୍ସ କ୍ରୋମୋଜୋମ ଥାଏ, ଗୋଟେ ପୁରୁଷ ପାଖରେ ଏକ୍ସ ୱାଇ କ୍ରୋମୋଜୋମ ଥାଏ, ତ ସେଇ କ୍ଷେତ୍ରରେ କଣ ହୁଏ, ଯଦି ମହିଳାର ଏକ୍ସ କ୍ରୋମୋଜୋମ ପୁରୁଷର ଏକ୍ସ କ୍ରୋମୋଜୋମ ସାଙ୍ଗରେ ମିଶେ, ସେଠି ଡବଲ ଏକ୍ସ କ୍ରୋମୋଜୋମ ହେଇଯାଏ, ସେଇ ଜାଗାରେ ନା ଝିଅ ହୁଏ। ଆଉ ଯଦି ଆପଣ ମାନେ ମହିଳାଙ୍କର ଏକ୍ସ କ୍ରୋମୋଜୋମ ପୁରୁଷଙ୍କର ୱାଇ କ୍ରୋମୋଜୋମ ସାଙ୍ଗରେ ମିଶେ, ସେଠି କଣ ହୁଏ, ଏକ୍ସ ୱାଇ କ୍ରୋମୋଜୋମ ହେଇଯାଏ, ଆଉ ସେଇ ଜାଗାରେ ପୁଅ ହୁଏ। ଅଲ୍ଟରନେଟ୍ ଟିକେ ରହିଲେ ପୁଅ ହୁଏ, ଏକ୍ସ ଏକ୍ସ ରହିଲେ ଝିଅ ହୁଏ। ଆପଣମାନେ ବୁଝିପାରିବେ ସେଟା ଫାର୍ଷ୍ଟ ଡେରୁ ଯେବେଠୁ ଆପଣ ଆପଣଙ୍କ ପାର୍ଟନର ସାଙ୍ଗରେ ରିଲେସନ ରଖୁଛନ୍ତି ସେଇ ଡେରୁ ଆପଣଙ୍କର ଫିକ୍ସ ହେଇଯାଇଥାଏ କି ଆପଣଙ୍କର ପୁଅ ହବ କି ଝିଅ ହବ। କିନ୍ତୁ ଆମେ ଯେହେତୁ ଗୋଟେ ସେଇଟା ତ ଆମେ କେବେ ଜାଣିନଥାଏ ନା, ସେଇଟା ତ ଆମେ ଡକ୍ଟର ନୁହେଁ ଯେ ଜାଣିବା, କିନ୍ତୁ ଫିର୍ ବି ଆମେ ଗୋଟେ ନର୍ମାଲ ଯେହେତୁ ଗୋଟେ ପ୍ରେଗନେନ୍ସି ଜର୍ଣ୍ଣି କରୁ, ତା ଭିତରେ ଯାହା ସବୁ ଯିଏ ଯାହା କହନ୍ତି ଏଇ ଲକ୍ଷଣ ତୋର ପୁଅ ଦେଖାଯାଉଛି କି ଏଇ ଲକ୍ଷଣ ଝିଅ ଦେଖାଯାଉଛି କି ଘରୋଇ କିଛି ଟେଷ୍ଟ ଥାଏ ସେଗୁଡ଼ା କଲେ ବି ଜଣା ପଡେ। ଆଉ ଗୋଟେ ବି ଅଛି ସଂଖ୍ୟାରେ କଣ ସବୁ ଗୁଣିଲେ ହରିଲେ ତାର ସବୁ କଣ ଭାଗଫଳ ବାହାରେ, ଭାଗଶେଷ ବାହାରେ, ସେଥିରେ ବି ପୁଅ ଜଣା ପଡେ, ସେଟା ପାଲାରେ ବି ଅଛି। ତ ସେମିତିକା କଥା ସାଙ୍ଗମାନେ, ଏଇଟା ହେଲା ଘରୋଇ ଇଏ। କିନ୍ତୁ ଆପଣ ଯେବେଠୁ କନସିଭ୍ କରୁଛନ୍ତି, ଯେବେଠୁ ଆପଣ ପାର୍ଟନର ସାଙ୍ଗରେ ରିଲେସନ ରଖୁଛନ୍ତି, ଯେବେ ମାନେ ସେବେଠୁ ପୁରା ଫିକ୍ସ ହେଇଯାଇଥାଏ ଆପଣଙ୍କ ଗର୍ଭରେ ପୁଅ ଅଛି କି ଝିଅ ଅଛି। ଏବେ ଡାଉଟ କ୍ଲିୟର? ଯଦି ଏଥିରେ କିଛି ଭୁଲ ଥାଏ ନିହାତି କମେଣ୍ଟ କରିକି କହିବେ। ତ ଏଇ ହଉଛି କଥା। ତ ଟେଷ୍ଟ କରିବେ ଯଦି ଆପଣ କୋଉ ମନ୍ଥରେ ଟେଷ୍ଟ କରିବା ପାଇଁ କହୁଥିଲେ ମତେ ସିଏ, ଆଉ କହିଲେ ଦିଦି କୋଉ ମନ୍ଥରେ ଟେଷ୍ଟ କରିବି, 4-5 ମନ୍ଥରେ ଟେଷ୍ଟ କରନ୍ତୁ, ସେଟା ପୁରା କ୍ଲିୟରଲି ଜଣା ପଡିଯିବ। 3 ମନ୍ଥରେ କାହିଁ ଟେଷ୍ଟ କରିବେ, 4 ମନ୍ଥରେ ଟେଷ୍ଟ କରନ୍ତୁ, 5 ମନ୍ଥରେ ବି ଟେଷ୍ଟ କଲେ ଚଳିବ, 5 ମନ୍ଥରେ ଟେଷ୍ଟ କରନ୍ତୁ, ପୁରା କ୍ଲିୟର ଜଣା ପଡିଯିବ। ଆଉ ପୁରା ମାନେ ସକାଳର ପୁରା ମର୍ଣ୍ଣିଂର ୟୁରିନ୍ ଆଉ ବାଇସୋଢା ୟୁରିନ୍ ନେଇଯିବେ ଗୋଟେ ଯୋଉ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ହାଫ୍ ଗ୍ଲାସ, ଆଉ ଯୋଉ ବାଇସୋଢା ଗୋଟେ ସ୍ପୁନ ପକାନ୍ତୁ, 2ଟା ସ୍ପୁନ ପକାନ୍ତୁ, ପକେଇ ଦେଇକି କିଛି ସମୟ ଛାଡ଼ିଦେବେ, ଦେଖିବେ ଯଦି ନର୍ମାଲ ରହୁଛି ତାହେଲେ କଣ, ଯଦି ନର୍ମାଲ ରହୁଛି କଣ କୁହନ୍ତୁ ଆପଣ କମେଣ୍ଟ କରିକି, ମୁଁ କିଛି କହିବିନି, ବହୁତ ଥର ପୂର୍ବ ଭିଡ଼ିଓରେ କହିଛି। ନର୍ମାଲ ରହୁଛି, ନର୍ମାଲ ରହିଲେ ପୁଅ, ଆଉ ଯଦି ବବଲ୍ସ ଆସୁଛି ତାହେଲେ ଝିଅ। ଜଣେ ଜଣଙ୍କର ବବଲ୍ସ ଆସୁଛି। ଆଉ ମୁଁ ତ ଏଇ ପୂର୍ବ ଭିଡ଼ିଓରେ ଯୋଉ ଆମ ଘର ପାଖରେ ଗୋଟେ ଯାଙ୍କର ଟେଷ୍ଟ କରିଥିଲି, ସିଏ ଟେଷ୍ଟ କରିଥିଲେ ବବଲ୍ସ ଆସିଥିଲା, ମୁଁ ଟେଷ୍ଟ କଲି ବବଲ୍ସ ଆସିଲାନି। ସେ କେସଟା ଟିକେ କନଫ୍ୟୁଜ ଅଛି, ତାଙ୍କର ଆର ମାସରେ ସାୟଦ ଡେଲିଭରି ହବ, ଡେଲିଭରି ହେଲେ ଜଣାପଡ଼େ ତାଙ୍କର ପୁଅ ହବ କି ଝିଅ ହବ। ତ ଏମିତିକା କଥା। ଆଉ ସେ ଭଉଣୀ ଯିଏ କମେଣ୍ଟ ଦେଇଥିବେ ନିହାତି ଜାଣିପାରିଥିବେ। ଆଉ ଟେଷ୍ଟ କର, 4-5 ମନ୍ଥରେ ଟେଷ୍ଟ କର, ଜାଣିପାରିବ। କିନ୍ତୁ ସବୁବେଳେ ସୁସ୍ଥ ରୁହ, ହେଲ୍ଦି ରୁହ, ବିନା ମାନେ ଟେନସନ ମାଇଣ୍ଡରେ ରଖନି, ପୁରା ଖାଅ ପିଅ ବିନ୍ଦାସରେ, ଯୋଉ ଗୋଟେ ସୁସ୍ଥ ଛୁଆକୁ ଜନ୍ମ ଦିଅ। ଏଗୁଡ଼ା ସବୁ ଏଣ୍ଟରଟେନମେଣ୍ଟ, ସେମିତି କିଛି ନାହିଁ। ମୁଁ ଯେମିତି କହିଲି ଷ୍ଟାର୍ଟିଂରୁ ହିଁ ତମର କଣ ଥିବ କଣ ନାହିଁ, ଯେବେଠୁ ରିଲେସନ ରଖିଛନ୍ତି ସେବେଠୁ ହିଁ ପୁରା ଫିକ୍ସ ହେଇସାରିଥିବ। ଏବେ କିଛି ନାହିଁ, ଏବେ ଗୋଟେ ଟେଷ୍ଟ କରିବା କଥା। ଆଉ ତ ଏମିତି କଥା। ଆଉ ଗୋଟେ କଥା ନା, ଯଦି ପୁଅ ଥାଏ ନା, ଆଉ ମୁଁ ମୋ କଥା କହୁଛି, ମତେ ବେଶୀ ବାଁ କର ମାଡ଼ିକି ଶୋଇବାକୁ ଇଚ୍ଛା ହୁଏ, ଚିତେ ଶୋଇବାକୁ ଇଚ୍ଛା ହୁଏ। ବହୁତ ସମୟ ମୁଁ ଚିତେ ହିଁ ଶୁଏ, ପୁରା ଏମିତି ଚିତେ ଶୋଇବି, ନହେଲେ ପୁରା ବାଁ ପୁରା ମାରିକି ଶୋଇବି।
ବାଁ ପଟ ମାଡ଼ିକି ଶୋଇଲେ ମୋ ଶାଶୁ କୁହନ୍ତି, ବାଁ ପଟ ମାଡ଼ିକି ଶୋଉଛୁ, ପୁଅଟା ହବ ବୋଧେ ଏଇଥରକ ବି। ଆଉ ଏମିତି ବାଁ ରାମ ବେଳକୁ ବି ସେ, ସାଇ ବେଳକୁ ବି ସେ। ଜଣେ ଜଣେ କମେଣ୍ଟ ଦେଇଛନ୍ତି, ମୋର ଯୋଉ ରାଇଟ୍ ସାଇଡ୍ ରେ ଛୁଆ ବୁଲୁଥିଲା, ମୋର ବି ପୁଅ ହେଲା। କାହାର କଣ ହରମୋନ ଚେଞ୍ଜ ହୁଏ ପ୍ରେଗନେନ୍ସିଟା ନା, ସମସ୍ତଙ୍କର କେବେ ବି ସେମ୍ ନଥାଏ। ତମ ପାଖରେ ଯାହା ଲକ୍ଷଣ ଥିଲା, ମୋ ପାଖରେ ସେୟା ଲକ୍ଷଣ ଥିବ ବୋଲି କିଛି ମାନେ ନାହିଁ, ନିହାତି ଡିଫରେନ୍ସ ଆସିବ ହେଲା। ବଡିର ହରମୋନ କେତେବେଳେ କଣ ଚେଞ୍ଜ ହବ, କାହାର କଣ ସବୁ ଲକ୍ଷଣ ଦେଖାଯିବ, ସେଟା କେବେ କାହାର ସେମ୍ ଆସେନି। ମୁଁ ମୋ ଏକ୍ସପିରିଏନ୍ସଟା କହୁଛି, ଆଉ ଆପଣ ଆପଣଙ୍କ ଏକ୍ସପିରିଏନ୍ସଟା କହିଲେ ସେଇଟା ନୁହେଁ। ମୋ ସାଇ ବେଳକୁ ମୁଁ ବାଁକର ମାଡ଼ିକି ଶୁଏ ଆଉ ଚିତେ ଶୋଉନଥିଲି, କିନ୍ତୁ ରାମ ବେଳକୁ ପୁରା ଚିତେ ଶୁଏ, ପୁରା ଚିତେ ଶୋଇବା। ମୁଁ ବହୁତ ଥର ପାଟି, ଏମିତି କାହିଁ ଚିତେ ଶୋଉଛୁ, କାହିଁ ଚିତେ ଶୋଉଛୁ? ଯେତେବେଳେ ଜନ୍ମ ହେଲା, ଯେତେବେଳେ ଉପରକୁ ଉଠି ଯାଇଥିଲା ନା, ମୁଁ କହିଲି, ତୁ ସବୁଦିନ ଚିତେ ଶୋଇ ଶୋଇ କାହିଁ ଛୁଆଟାକୁ ଉପରକୁ ଉଠେଇଦେଲୁ? ଏମିତି ବି ବାରଣ କରନ୍ତି। କିନ୍ତୁ ମତେ ବାଁ ପଟ ମାଡ଼ିକି ଆଉ ଚିତେ ଶୋଇଲେ ପୁରା ଆରାମସେ ନିଦ ହୁଏ, ଆଉ ନହେଲେ ଏମିତି ଡାହାଣ କଡ଼ ମାଡ଼ିକି ମୁଁ ଶୋଇପାରେନି। ଇଏ ବି ଗୋଟେ ଲକ୍ଷଣ ଥାଏ ଯେ ପ୍ରେଗନେନ୍ସି ଟାଇମରେ ଯଦି ବେଶୀ ସମୟ, ମାନେ ଡେଲିଭରି ପର୍ଯ୍ୟନ୍ତ, ଫାଷ୍ଟ ମନ୍ଥ ଡେଲିଭରି ପର୍ଯ୍ୟନ୍ତ ଯଦି ବାଁକର ମାଡ଼ିକି ଶୋଉଛୁ, ତାହେଲେ ବେବି ବୟ ହବ, ମାନେ ପୁଅ ହବ। ଆଉ ବହୁତ ପୁରୁଣା କାଳରୁ ବହୁତ କଥା ଏସବୁ ଅଛି। ସେମାନଙ୍କ ପାଖରେ ସେତେବେଳେ କମ୍ପ୍ୟୁଟର ନଥିଲା, ଟେକ୍ନୋଲୋଜି ଯୁଗ ନଥିଲା। ସେମାନେ ଏଇ ଲକ୍ଷଣ ଦେଖିନା ବହୁତ କଥା ସେତେବେଳେ କୁହନ୍ତି, ଏମିତି ହେଲେ ପୁଅ, ସେମିତି ହେଲେ ଝିଅ। ସେଇଟା ବି ସତ ବି ହୁଏ। ସେଇ କଥାକୁ ସେଥିପାଇଁ ଏପର୍ଯ୍ୟନ୍ତ ବି ଚାଲୁଛି। ପେଟରେ ଯୋଉ ବ୍ଲାକ୍ ଲାଇନ୍ ଗୋଟେ ଗାର ପଡେ, ପୁରା ବ୍ଲାକ୍, ଜଣକ ଏମିତି ବଙ୍କା ହେଇ ପଡିଥିବ, ଜଣକ ପୁରା ଷ୍ଟ୍ରେଟ୍ ପଡିଥିବ ଛାତି ଯାଏ। ସାଇ ବେଳକୁ ପଡିଥିଲା, ରାମ ବେଳକୁ ମଧ୍ୟ ପଡିଥିଲା, ପୁରା ବ୍ଲାକ୍। ସେତେବେଳେ ଡେଲିଭରି ଟାଇମ ହେଇ ଆସିବ ନା, ସେ ପୁରା ଗାଢ, ପୁରା ଡିପ୍ କଲର ହେଇଯିବ। ଏମିତି ବି ହୁଏ, ମୋ ସାଙ୍ଗରେ ବି ସେଇଟା ବି ହେଇଛି। ଆଉ ଇଏ ବ୍ରେଷ୍ଟର ନିପେଲ କଲର ବି ଚେଞ୍ଜ ହେଇଯାଏ, ପୁରା ଡିପ୍ ହେଇଯାଏ, ଏମିତି ବି ହେଇଛି। ଯାହା ଯାହା ସାଙ୍ଗରେ ହେଇଛି ନିହାତି କମେଣ୍ଟ କରି କହିବେ। ମୋ ସାଙ୍ଗରେ ଯୋଉଟା ହେଇଛି ମୁଁ କହୁଛି। ଆଉ ଏମିତି କଥା। ଆଉ ତ ସେ ଭଉଣୀ କ୍ଲିୟର ହେଇଯାଇଥିବ। ତ 4-5 ମନ୍ଥରେ ଟେଷ୍ଟ କରନ୍ତୁ, ନିହାତି ଜାଣିପାରିବେ ଆଉ କଣ ହେଲା। ଆଉ ଜଣଙ୍କର କାହାର ଗୋଟେ ଡେଲିଭରି ହେଇଛି, ସେ ମତେ କମେଣ୍ଟସରେ କହିଛନ୍ତି ତାଙ୍କର ବେବି ବୟ ହେଇଛି ବୋଲି ବହୁତ ଖୁସି, thank you, thank you ଦିଦି ଲେଖିଛନ୍ତି। ଆଉ ମୋ ତରଫରୁ ବି କଂଗ୍ରାଚୁଲେସନ୍ସ, thank you. Cute ବେବିଟେ ହେଇଛି, ମିଠା ଜଲ୍ଦି ଜଲ୍ଦି ଦିଅ। ଯୋଉମାନେ ସବୁ ଭିଡିଓ ଦେଖୁଛ, ଯୋଉମାନେ ନ ଦେଖୁଛ, ଫୁଲ୍ ୱାଚ୍ କର ଭିଡିଓ। ଯଦି କିଛି ଜାଣିବାର ଅଛି ତ ଭିଡିଓ ତାର କମେଣ୍ଟ କର, ମୁଁ ନିହାତି ତାର ରିପ୍ଲାଏ ଦେବି। ମୁଁ ଯେତିକି ଜାଣିଛି, ନାଇଁ ଯେ ମୁଁ ଗୋଟେ ଡକ୍ଟର, ନାଇଁ ଯେ ମୁଁ ତମକୁ ସଜେସନ ଦଉଛି, ମୁଁ ମୋର ଏକ୍ସପିରିଏନ୍ସଟା କହିବି, ମୁଁ ମୋର ଏକ୍ସପିରିଏନ୍ସଟା କହିବି। ଆଉ ସବୁ କଥା ନା, ମୁଁ ଟିକେ ବେଶୀ ଟିକେ ଭାଇନାଙ୍କୁ ପଚାରେ। ମୁଁ ଯେହେତୁ ସାଇନ୍ସ ନେଇନଥିଲି ନା, ଖୋଲା କଥା କ୍ୟାମେରା ସାମ୍ନାରେ କହୁଛି। ମୁଁ ଯୋଉ କଥାଟା ଏଇ ଯୋଉଟା କହିଲି କି ମହିଳାଙ୍କର ଏକ୍ସ କ୍ରୋମୋଜୋମ ଥାଏ ଆଉ ପୁରୁଷଙ୍କର XY chromosome ଥାଏ। ଆଉ ମହିଳାଙ୍କର ଏକ୍ସ କ୍ରୋମୋଜୋମ ଯଦି ପୁରୁଷଙ୍କର ଏକ୍ସ କ୍ରୋମୋଜୋମ ସାଙ୍ଗରେ ମିଶେ, ସେ ଡବଲ ଏକ୍ସ କ୍ରୋମୋଜୋମ ହୁଏ, ସେ ଜାଗାରେ ହୁଏ ଝିଅ, ଯୋଉ ହଁ ଝିଅ ହୁଏ। ଆଉ ଯଦି ମହିଳାଙ୍କର ଏକ୍ସ କ୍ରୋମୋଜୋମ ପୁରୁଷଙ୍କର ୱାଇ କ୍ରୋମୋଜୋମ ସାଙ୍ଗରେ ମିଶେ, ସେଠି XY chromosome ହୁଏ, ସେ ଜାଗାରେ ହୁଏ ପୁଅ। ପୁଅ ଟିକେ ଉଠିଲା ତ ଏମିତିକା କଥା। ପୁଅ ଏଠି ଶୋଇଛି ନଙ୍ଗୁ ହେଇକି। ଏମିତି କଥା, ମହିଳାଙ୍କର ଏକ୍ସ କ୍ରୋମୋଜୋମ ପୁରୁଷଙ୍କର ୱାଇ କ୍ରୋମୋଜୋମ ସାଙ୍ଗରେ ଯଦି ମିଶେ, ସେ ଜାଗାରେ XY chromosome ହୁଏ, ସେଠି ପୁଅ ହୁଏ। ଆଉ XX chromosome ରହିଲେ ଝିଅ, XY chromosome ରହିଲେ ପୁଅ। ଏଇଟା ମତେ ଭାଇନା ବୁଝେଇ ଦଉଥିଲେ, କହିଲେ ଏଇଟା ସାଇନ୍ସରେ ସବୁ ଅଛି, ଏଇଟା ବି ଅଛି ସତ କଥା। ଓହୋ, ଏମିତି କଥା। ଆଉ ଯଦି କିଛି କମେଣ୍ଟର ଅଛି କମେଣ୍ଟ କରି କହିବେ। ଆଉ ମୋର ଆଜି ବଡ ଓଷା, ମୁଁ ବେଶୀ କିଛି କହିପାରିବିନି। ଯଦି କିଛି ଆଉ କାହାର ଜାଣିବାର ଅଛି, ଏଇ ଭଉଣୀ ଜଣଙ୍କ କମେଣ୍ଟ କରିଥିଲେ। ମୁଁ ତା ଏ ଉପରେ ବହୁତ ଭିଡିଓ ବନେଇଛି, ବହୁତ ଥର କହିଛି, ବହୁତ ଥର କହିଛି। ଆଉ ଯଦି କିଛି ଜାଣିବାର ଥାଏ ନିହାତି କମେଣ୍ଟ କରି କହିବେ। ବାସ୍, ଭିଡିଓଟି ଏଇଠି ରଖିବା। ଯଦି ଦେଖାହବ ନେକ୍ସଟ ଭିଡିଓ ଫ୍ରେଶ ବ୍ଲଗ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ଜଣ ମାନେ ଏଇ ମାନେ ସାଙ୍ଗମାନେ, ମୁଁ ଯେବେଠୁ ଏଇ ଭିଡିଓ ବନଉଛି ନା, ଯୋଉମାନେ ସବୁ କମେଣ୍ଟ ଦଉଛନ୍ତି ପୁରା thank you, thank you, thank you ଲେଖୁଛନ୍ତି। ଯାହା ହଉ ସେମାନଙ୍କ ରିପ୍ଲାଏ ସେମାନେ ପାଇଯାଉଛନ୍ତି। ଆଉ ଯୋଉଟା ମୁଁ ନ ଜାଣିଥିବି ମୁଁ ସେଟା କହିବିନି କେବେ ବି। ମୁଁ ଯୋଉଟା ନ ଜାଣିଥିବି, ଯୋଉଟା ଶୁଣିଥିବି, ଭଲସେ ବୁଝିବି ସେଟା କହିବି, ଯୋଉଟା ନ ଜାଣିଥିବି କହିବିନି। ମୋ ସାଙ୍ଗରେ ଯୋଉଟା ଘଟୁଛି ବି ମୁଁ ସେଇଟା ହିଁ କହୁଛି। ମୋ ସାଙ୍ଗରେ କଣ ସବୁ ହଉଥିଲା ସାଇ ବେଳକୁ, ରାମ ବେଳକୁ, ପ୍ରେଗନେନ୍ସି ଜର୍ଣ୍ଣିରେ, ମୁଁ ବି ସେଟା ଆପଣମାନଙ୍କ ପାଖରେ ସେୟାର କରୁଛି। ବାସ୍ ସେତିକି, ଆଉ କିଛି ନାହିଁ। ଯଦି ଆପଣମାନଙ୍କର କିଛି ଜାଣିବାର ଥାଏ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଯଦି କିଛି ଭିଡ଼ିଓରେ ଭୁଲ ଥାଏ ସରି, ଭିଡ଼ିଓ କେହି ସ୍କିପ୍ କରିକି ଦେଖିବେନି, ଫୁଲ୍ ୱାଚ୍ କରିବେ। ତା ଭିତରେ ଯୋଉମାନେ କମେଣ୍ଟ ଦେଇଛନ୍ତି ତାଙ୍କର ଆନ୍ସରଟା ରହିଛି। ଯଦି ନ ଜାଣିପାରିବେ ସ୍କିପ୍ କରିଯିବେ, ପୁଣି କମେଣ୍ଟ ଦେବେ। ରହୁଛି, ବାଏ।